ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ସୀତା ବର୍ଷା। ମୋତେ ଭଲ ପାଉଥିବା ବଡ଼ ଭାଇ ଭଉଣୀ ଆଉ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଆଉ ସାନ ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ଭଲ ପାଇବା, ସ୍ନେହ। ତ ଦର୍ଶକ ବନ୍ଧୁ, ଆଜି ଆମର ପ୍ରୋଗ୍ରାମ୍ ଛୁଟି ଅଛି। ଖାଲି ଆଜି ବୋଲି ନୁହେଁ, 2, 3, 4, 3 ଦିନ ପ୍ରୋଗ୍ରାମ୍ ଛୁଟି ଥିଲା। କାଲି ଠାରୁ ପ୍ରୋଗ୍ରାମ୍ ଅଛି। କିନ୍ତୁ ଏଇ 2 ଦିନ ହେଲା ଘରେ ବସି ମୋତେ ବହୁତ ବୋରିଂ ଲାଗୁଛି। ତ 2 ତାରିଖରେ ତ ମୋତେ ବୋରିଂ ଲାଗିନଥିଲା, କାହିଁକିନା 2 ତାରିଖ ଦିନ ମୋର ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ ଫାଷ୍ଟ ଶିବ ମନ୍ଦିର, ତାପରେ ଫତେଗଡ଼ ମନ୍ଦିର, ତାପରେ ଆମ ଷ୍ଟାଫ୍ ମାନଙ୍କ ଘରକୁ ଯାଇଥିଲି। ତାପରେ ରାତିରେ ଆମର ଛୋଟ ଫଙ୍କସନ୍ ହେଇଥିଲା। ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ ଅପଲୋଡ଼ କରିକି ଜଣେଇଛି। ତ ସେଥିପାଇଁ ମୋତେ 2 ତାରିଖରେ ବୋରିଂ ଲାଗିନି। ଏଇ 2 ଦିନ ହେଲା ବୋରିଂ ଏଥିପାଇଁ ଲାଗିଲା, କାହିଁକିନା ଆମର ସବୁଦିନ ପ୍ରୋଗ୍ରାମ୍। ତ ଏବେ ଛୁଟି ଯୋଗୁଁ ଘରେ ବସିକି ବୋର୍ ଲାଗିଲା। ତ ଏବେ ଆମେ ବାହାରିଛୁ, ମୁଁ ଏବେ ଦେଖନ୍ତୁ ବାହାରିଛୁ ଗୋଟେ ଆଡ଼େ ବୁଲିବାକୁ ଯିବା ପାଇଁ। ତ ଆପଣମାନଙ୍କୁ ସେ ବୁଲିବାକୁ କୁଆଡ଼େ ବୁଲିବାକୁ ଯାଇଛି ଆପଣମାନଙ୍କୁ ପରେ କହିବି। ହେଲେ 2 ତାରିଖ ଦିନ ମୁଁ ବହୁତ ଏନ୍ଜୟ କରିଛି, କାହିଁକିନା ସେଦିନ ମୋର ଆନିଭର୍ସରୀ ଥିଲା। କିନ୍ତୁ ଦୁଃଖର କାରଣ ଏହିକି ଯେ 1 ତାରିଖରେ ମୁଁ ପ୍ରୋଗ୍ରାମ ଦଶପଲ୍ଲା ପ୍ରୋଗ୍ରାମ ଥିଲା, ମୁଁ ଦଶପଲ୍ଲା ପ୍ରୋଗ୍ରାମ ଯାଇପାରିଲି ନାହିଁ, କାହିଁକିନା ଆମର ସେଦିନ ଗୋଟେ ଘରେ ପାର୍ଟିଟେ ଥିଲା। 2 ତାରିଖରେ ସୋମବାର ପଡ଼ୁଛି, ନନଭେଜ୍ ଖାଇବେନି, ଆମିଷ। ଆମର ଭାଉଜମାନେ କେହି ନନଭେଜ୍ ଖାଇବେନି। ତ ରବିବାର ଦିନ ଆମେ ସେ ପାର୍ଟିଟା ରଖିଥିଲୁ। ଏମିତି ରିଲେଟିଭ୍ ସବୁ ଆସିଥିଲେ, ଘରେ ଗୋଟେ ପାର୍ଟି ଫଙ୍କସନ୍ ଟାଇପ୍ର ହେଉଥିଲା ସେଦିନ। ସେଥିପାଇଁ ମୁଁ ପ୍ରୋଗ୍ରାମ ଯାଇପାରିଲିନି, ଛୁଟି ନେଇଥିଲି। 1 ତାରିଖ ଦିନ ଦଶପଲ୍ଲା ପ୍ରୋଗ୍ରାମ ଯାଇକି ମୋର ବହୁତ ଇଚ୍ଛା ଥିଲା। ହେଲେ କ'ଣ କରିବା, ସେଦିନ ମୋର ଫ୍ୟାମିଲି ଫଙ୍କସନ୍ ବା ନିଜସ୍ୱ କାରଣ ଯୋଗୁଁ ମୁଁ ସେଦିନ ପ୍ରୋଗ୍ରାମ ଯାଇପାରିଲିନି। ଯାହାହେଲେ ବି କିଛି ହରାଇବାକୁ, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଏପଟ ଖୁସି ପାଇବା ପାଇଁ ମୁଁ ଦଶପଲ୍ଲା ପ୍ରୋଗ୍ରାମ ଯିବାଟା ଖୁସିଟାକୁ ହରାଇଦେଲି। ହେଲେ ମୁଁ ମୋର ପ୍ରୋଗ୍ରାମ ଷ୍ଟାଫ୍ମାନଙ୍କୁ ମଧ୍ୟ ଜଣେଇଥିଲି ସେମାନେ ଆସିବା ପାଇଁ ମୋ ଆନିଭର୍ସରୀ ପାର୍ଟିରେ। କିନ୍ତୁ ସେଦିନ ତ ପ୍ରୋଗ୍ରାମ ଥିଲା ଦଶପଲ୍ଲା ପ୍ରୋଗ୍ରାମ, ସେମାନେ ସବୁ ପ୍ରୋଗ୍ରାମ ପଳେଇଲେ, ଆସିପାରିଲେନି। ମୁଁ ଛୁଟି ନେଇଥିଲି ବୋଲି ମୁଁ ଘରେ ଏନ୍ଜୟ କଲି। ତ ଦର୍ଶକ ବନ୍ଧୁ, ମୁଁ ଏବେ ରହୁଛି। ତ ମୁଁ ତ ଆପଣମାନଙ୍କୁ କହିଥିଲି ଘରେ ବସିକି ମୋତେ ବୋରିଂ ଲାଗୁଛି, ତ ସେଥିପାଇଁ ମୁଁ ଏବେ ବାହାରିଛି ଚାନ୍ଦପୁର ଭାଇଙ୍କ ଘରକୁ ବୁଲିବା ପାଇଁ। ତ ସେଠି ଗଲେ ମୁଁ ଆପଣମାନଙ୍କୁ ଜଣେଇବି, ଭିଡ଼ିଓରେ ଦେଖେଇବି କେଉଁ ଭାଇ ବୋଲି। ରହୁଛି, ନମସ୍କାର।
ହୁଁ, ଧର, ମୁଁ ଗାଡ଼ି ବାହାର କରୁଛି।
ବାହାରିବା ଆମେ ଏବେ। ଆମେ ତିନି ଜଣ ବାହାରିଛୁ ବୁଲିବା ପାଇଁ ଯିବା ପାଇଁ। ରୋମି, ରୋମି,
ଆସିଲା।
ହଁ, ଯାଉଛୁ, ଟାଟା ରୋମି।
ଜୁମ୍ କରିଦେ ତାକୁ। ରୋମି, ଏଇ ଆ।
ଯାଉଛୁ ବାବା ଆମେ। ପଳେଇଲା ବାଡ଼ି।
କୋଉପଟେ? ବାବୁ।
ଆମେ ଯାଉଛୁ ବୁଲିବା ପାଇଁ, ଯାଉଛୁ କଲେଜ। ଦର୍ଶକ ବନ୍ଧୁ, ଆମେ ମଙ୍ଗରାଜପୁର କଲେଜ ପାଖରେ ପହଞ୍ଚିଲୁ। ଖରା ହଉଛି ବହୁତ।
ଉପରେ ହାତ ଦେଇଦିଅ, ଟୋପିରେ ପକେଇବ। ଉପରେ ଅନ୍ୟ ହାତ ଦେଇଦିଅ ଟୋପିରେ। ଆମ ହଉଛି ତିନି ମାଙ୍କଡ଼। ଦେଖିଦିଅ, ପଛ ମାଙ୍କଡ଼କୁ ମୁହଁଟା ଦେଖିଦିଅ। ଓହୋ, ସିଏ ହଉଛି ଶୁଣିଆ ମାଙ୍କଡ଼, ମୁଁ ହଉଛି ଦେଖିଆ ମାଙ୍କଡ଼।
ନାଇଁ,
ମୁଁ କହୁଛି କହିବା ମାଙ୍କଡ଼। ତମେ ଖରାପ କଥା ଶୁଣିବନି, କିନ୍ତୁ ଖରାପ କଥା କହିବ।
ଖରା ପଡୁଛି, କଣ କରିବା?
ମଙ୍ଗରାଜପୁର।
ମଙ୍ଗରାଜପୁର କଲେଜ।
କଲେଜ। ଆମେ ବହୁତ ଶୀଘ୍ର ଗୋଟେ ଛୋଟ ମେମ୍ବରଟା ଆଣିବାକୁ ଯାଉଛୁ ଆମ ଫ୍ୟାମିଲିରେ। ତ ଛୋଟ ମେମ୍ବରଟେ ହେଉଛି ବ୍ଲାକ୍ ଜର୍ମାନ ସେଫର୍ଡ ଡଗ୍, ମାନେ କଳା କୁକୁର। ଦେଖିବେ, ମାନେ ସବୁଠୁ ବେଷ୍ଟ ସେଇଟା ହେଉଛି ଯିଏ ପଛେ ଯେଉଁ ବସିଛନ୍ତି କୁନି ଦିଦି, କି ବର୍ଷାଙ୍କୁ ତ ସୁନା ଚୁଡ଼ି ଦେଇଛନ୍ତି ଗିଫ୍ଟ।
ଭଗବାନ, କଣ କହିଦେଲା ଏ ଚଣ୍ଡାଳ! କାଟ କାଟ ହେଇଯିଲା।
ବର୍ଷାଙ୍କୁ ତ ଗିଫ୍ଟ ଦେଇଛନ୍ତି ଗୋଟେ ସୁନା ଚୁଡ଼ି, କିନ୍ତୁ ମୋତେ ଏକ ଗିଫ୍ଟ ଦେବେ ହେଉଛନ୍ତି ସେଇ କଳା କୁକୁରଟା ହେଉଛି। ମୋତେ କହିଲେ, ବାବୁ, ତମର କ'ଣ ଗିଫ୍ଟ ଆନିଭର୍ସରୀ ପାଇଁ? ମୁଁ କହିଛି କି ମୋତେ କଳା ଜର୍ମାନ ଚପର, ଯିଏକି ମୋତେ କଳା କୁକୁର ବହୁତ ପ୍ରିୟ, ବର୍ଷାଙ୍କୁ ବି ବହୁତ ପ୍ରିୟ। ମୁଁ ଆଣିଲେ କ'ଣ ହେବ, ସିଏ ତ ସବୁତକ ବର୍ଷାଙ୍କ ପଟେ ଗୋଡ଼େଇବେ। ତ ଅଧିକ ଭଲ ପାଇବା ତାଙ୍କଠୁ ମିଳେ ବୋଧେ ସାୟଦ, ସେଥିପାଇଁ ସବୁ ତ କୁକୁର ତାଙ୍କ ପଛରେ ଗୋଡ଼ାନ୍ତି। ସେଟା ତ ମୁଁ ଜାଣିନି, କିନ୍ତୁ ମୁଁ କୁକୁରଙ୍କର ମାନେ କହିବାକୁ ଗଲେ ତାଙ୍କ ଟଏଲେଟ୍, ତାଙ୍କ ଟଏଲେଟ୍ ପୋଛା ପୋଛିଠୁ ଧରିକି ସବୁ କିଛି, ତାଙ୍କର ଖାଇବା ପିଇବା ସବୁ କିଛି ମୁଁ କରେ। କିନ୍ତୁ କୁନି ଦିଦି ଆସିବା ପରଠୁ ଏବେ ରୋମି କୁକୁର ଖାଇବା ପିଇବା ସବୁ ବୁଝୁଛନ୍ତି କୁନି ଦିଦି। ତ କୁକୁରଙ୍କ ସବୁ କିଛି ମୁଁ କରେ।
ଯାହା ବୁଝ ମୋ ପାଖକୁ
ମୁଁ ଯେତେ ଯାହା ବୁଝାବୁଝି ଯାହା କରେ ସବୁ, କିନ୍ତୁ ସବୁତକ କୁକୁର ତାଙ୍କ ପଛରେ। ତାଙ୍କ ଟିକେ ହାତ ଦେବି ମାନେ ମୋତେ କୁକୁର କାମୁଡ଼ିବେ। ଆଉ ମୋତେ ଲାଗେ କ'ଣ ଲାଗେ, ମୋତେ ଲାଗେ ମୁଁ ହେଉଛି ମାନେ ଗୋଟେ ଥାର୍ଡ଼ ପର୍ସନ୍ କୁକୁରମାନଙ୍କ ପାଇଁ ଆଙ୍କ ଆଗରେ। କିନ୍ତୁ କୁକୁରମାନେ ହିଁ ମୋତେ ବହୁତ ଭଲ ପାଆନ୍ତି। ଭଲ ପାଆନ୍ତିନି ମୋତେ?
ଡରରେ।
ଦିଦି, ନା, ଡର ନୁହଁ, ମୁଁ ତାଙ୍କୁ ବହୁତ ଭଲ ପାଏନି।
ବହୁତ ବାଡ଼।
ତମେ ତମକୁ ସେ ମାନେ ଡରି ଭଲ ପାଉଛନ୍ତି, ମତେ ସେ ମନରୁ ଭଲ
ନା, ନା, ନା।
କିନ୍ତୁ ଯେତେ ଭଲ ପାଇବା ବାଇଆଣୀ ତଳେ।
କିନ୍ତୁ ମୋତେ ହଁ, ମୋତେ ଆନିଭର୍ସରୀ ଗିଫ୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଠକ, 4 ଦିନ ବିତିଗଲାଣି, ଆନିଭର୍ସରୀ ଗଲାଣି, କିନ୍ତୁ ମୋତେ ଆନିଭର୍ସରୀ ଗିଫ୍ଟ ଦେବେ କହିଛନ୍ତି। ଆଉ କଳା ଜର୍ମାନ ଚପଟ କି ଅଣ୍ଟା ହେଇଠି କୁକୁରଟେ ହେବ, ଆପଣମାନେ ତ ଜାଣିଥିବେ ଜର୍ମାନ ଚପଟ। ଆଉ ମୁଁ ଦେଖେଇବି ବହୁତ ଶୀଘ୍ର, ସେ ମେମ୍ବରଟା ଆମ ଫ୍ୟାମିଲିକୁ ଆସୁଛି, ତ ଆପଣମାନେ ଦେଖିବେ। ଆଉ ଏତିକି କହିକି ମୁଁ ରହୁଛି। ଗାଡ଼ି ଚଲେଇଲା ବେଳେ ଫୋନ୍ଟା ଧରିକି ବ୍ଲଗ୍ କରିବା ବହୁତ କଷ୍ଟ ହେଉଛି। ଆଉ ରଖୁଛି। ବର୍ଷା, ଟାଟା କରିଦିଅ। ଦିଦି, ମୁଁ ତ ଟାଟା କରିପାରୁନି, ମୋ ପାଇଁ ଟାଟା କରିଦିଅ ଦୁଇ ଜଣ ମିଶିକି। ରହିଲି। କ'ଣ କିଣୁଛ? କ'ଣ କ'ଣଟା? ORS ପିଇବ? ମୋତେ ଟିକେ ଦେବ? ଏଟା କେତେ ଟଙ୍କା? ଏଟା କ'ଣ? କିଏ କିଏ ମୋତେ କ'ଣ ଦେବ? ORS ଟିକେ ଦଉନ, ପିଇଦେବି। ଆଁ, ORS ଟିକେ ଦଉନ, ପିଇଦେବା। ଚାଲ, ଗାଡ଼ି ଚାଲ, ଗାଡ଼ି ବୁଲା।
ମୁଁ ବୁଲିବିନି।
କ'ଣ ଗାଡ଼ି ବୁଲା? ହେଇ, ଚଲେଇବ ନା ନାହିଁ? ଆଉ କେତେ ବାଟ ରହିଲା ତମ ଭାଇଙ୍କ ଘର? ହଁ, ଆଡ଼ ନେବା। ହଁ, ତମ ଦିଦି କେତେ ସ୍ୱାର୍ଥପର, ତମକୁ ଦେଇଦେଲେ ORS, ମୋତେ ଦେଲେନି। ଦି, ଥା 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 ଥା, ଦିଦି, ଦିଦି, ମୁଁ ପିଇବିନି, ମୁଁ ପାଣି ପିଇବି। ମୁଁ ତମକୁ ସେମିତି ଲୋକଙ୍କ ଆଗରେ ଟିକେ ଇଏ କରୁଛି। ବସ, ଟିକେ ଦଉନ, ପିଇଦେବି। ଆ।
ଏଇଟା ଦିଅନ୍ତୁନି।
ଥାଉ, ମୋର ଦରକାର ନାହିଁ। ଭାଇଙ୍କ କ'ଣ ହିସାବ ବାଳ ହେଇଥିଲା, ଆଉ 10 ଟଙ୍କା ଦେବାକୁ ଗଲେ ଦିଦି। ହଉ, ରଖିଦିଅ, ଯାଇକି ପହଞ୍ଚିଗଲେ। ଆଉ କେତେ ସମୟ ଲାଗିବ ବସ ଏଇଠୁ? ଏବେ କହିବନି ଭାଇଙ୍କ ନାଁ କ'ଣ, ପହଞ୍ଚିଲା ପରେ ଦେଖିବ। ଓକେ। କଣ ନାହାନ୍ତି କିରେ?
ବନ୍ଧୁ, ଫାଇନାଲ ଆମେ ପହଞ୍ଚିଗଲୁ ଭାଇଙ୍କ ଘରେ। ଭାଇ ଅଛନ୍ତି କାହିଁକି?
ଭାଇ ଏଇନେ ପଳେଇଲେ।
ଭାଇ ଏଇନା ପଳେଇଲେଣି।
ତମ ଭାଉଜ କୁଆଡ଼େ ପଳେଇଲେ କ'ଣ?
ଭାଉଜ ଯାଇଛନ୍ତି ବାହାରେ।
ଟିକେ ଅନଉନ ଏ ଭାଉଜ।
ତାଙ୍କୁ ଲାଜ ଲାଗୁଛି। ଭାଇ ତମର ନାହାନ୍ତି, କୁଆଡ଼େ ଯାଇଛନ୍ତି ବାହାରେ।
ଇଏ ସିଏ କହିଦିଅ ତାହେଲେ, ସିଏ କେତେବେଳକୁ ଆସିବେ, କେତେ ସାରା କାହା ଘର ତାହେଲେ କହିଦିଅ।
ଓକେ ଭାଇଙ୍କ ଘର, ଓକେ ଭାଇଙ୍କ ଘରକୁ ଆସୁଛି।
କିଏ ଲୁଚିକି ପଳେଇନି ଆମେ ଆସିବା।
ଓକେ ଭାଇ ଯାଇଛନ୍ତି ବଜାର ଆଡ଼େ, ଆସିବେ ନା ଆଉ ଲୁଚିକି କୁଆଡ଼େ ଯିବେ?
ଫୋନ ବାଡ଼ାଅ, ଫୋନ ବାଡ଼ାଅ, ଫୋନ ବାଡ଼ାଅ। ଆରେ ବାବା, ମୁଁ ଲୁଗାପଟା ଆକୁ କଲରିଂ କରିଦେବି, ଜାଣିଛ ଟି?
ଦେଖୁଛନ୍ତି ଆମ ଭିଡିଓ ଘରେ, ମୁଁ କେମିତି ଘରେ ବଉଛି।
କଲରିଂ କରିଦେବି, ଜାଣିଛ ନା ନାଇଁ?
ହଉ, ତମ ମୋର ଯଦି କଣ ଭିଡିଓ ଛାଡ଼ିବ ନା ତ ହାତକୁ କଥା ହେବିନି।
କଥା ହବନି।
ଭିଡିଓ ଛାଡ଼ିବ ମୋର କୁଆଡେ, ମୁଁ କଥା ହେବି।
ଆମେ ତ ଆଗରୁ କହିକି ଆଇଛୁ କୁଆଡେ ଯିବୁ ବୋଲିକି, କୁଆଡେ ଯିବୁ ବୋଲି ଆମେ କହିକି ଆଇଛୁ କୁଆଡେ ଯିବୁ ବୋଲିକି।
ଭିଡ଼ିଓ କରିକି ହେଇଛି, ସତ କଥା।
ହଉ ହଉ, ଦେଖି ଦେଖି।
ହଁ? ଆମେ କହିକି ଆସିଛୁ, କିଛି ଖରାପ ନାହିଁ। ନା, ଲୁଗା କିଛି ଖରାପ ନାହିଁ ତ, ଚିକଣ ଲୁଗାଟା କଲରିଂ ହେଇଯିବ।
ଘରେ ବେଳେ ବେଳେ ପିନ୍ଧୁଛି।
ମୁଣ୍ଡ କୁଣ୍ଡେନି, ମୁଣ୍ଡରେ ଟିକେ ସିନ୍ଦୁର ଲଗେଇନି, ଅସୁନ୍ଦର।
ମଶା ସରିଗଲା, ଜଲ୍ଦି ଆସ।
ନାଇଁ, ମୁଁ ଭିଡ଼ିଓ କରିବୁ ନା।
ତରକାରୀ ସରିଗଲା।
ଭାଇ ମୋର ବୁଲି ବୁଲି କାଇଁ ନା।
କଣ କରିବା ତ ଜାଣୁଛୁ, ହଜାରେ ଟେନସନ।
ଲୁଙ୍ଗି କଣ ପକେଇନ? ଆସନ ବାଛି।
ପୁରା ମ୍ୟାଚିଂ ଡ୍ରେସ୍ ନା କି, ଧଳାକୁ ଧଳା?
ହଁ, ଭାଇର ମୋର ଆଜି ମ୍ୟାଚିଂ। ଭାଉଜ ଦେଖ, କେତେ କମ ସମୟରେ ରୋଷେଇ କରିଛି।
ହଁ, କମ ସମୟରେ କଣ ରୋଷେଇ ମୁଁ
ଭାତ, ଚିକେନ, ସାଲାଡ।
ଆଉ ଖାଇକି କୁହ କେମିତି ହେଇଛି। ଟେଷ୍ଟି। ଆଚ୍ଛା।
ଭାଇଙ୍କର ଟିକେ କାମ ଅଛି ବୋଲି ଭାଇ ଆମ ସହିତ ଖାଇଲେ।
କାମ କ'ଣ?
ସେ କାହାକୁ ଗୋଟେ ଛାଡ଼ିବାକୁ ଯିବେ ତ। ପାଗ। ଆପଣମାନେ ତ ଆଙ୍କୁ ଭାରି ଭଲସେ ଚିହ୍ନିଥିବେ।
ଇଏ ମାନେ ଭଦ୍ର ଲୋକ।
ଓକି ଭାଇ ଖାଉଛନ୍ତି। ଭାଇ, କଣ ଖାଉଛ?
ଚିକେନ।
ଖାଲି ଚିକେନ? ଭାତ, ଚିକେନ, ସାଲାଡ ଖାଉଛ କହୁନ?
ସାଲଟ, କାକୁଡ଼ି ସାଲଟ।
ହଁ, କିଏ ରୋଷେଇ କରିଛନ୍ତି? କିଏ ରୋଷେଇ କରିଛନ୍ତି?
ଆଉ କଣ?
ତ ଭାଉଜ ରୋଷେଇ କରିଛି।
ହଁ, ଟେଷ୍ଟ ଅଛି ନା?
गला घोट दूंगा।
ବଢିଆ ଲାଗୁଛି।
मेरा घोट दूंगा।
घोर नहीं, घोट दूंगा। इसका मतलब
ଖାଇସାରି କୁଆଯିବ?
दवा दूंगा।
ଖାଇସାରିକି କୁଆଡ଼େ ଯିବା, ଚାଲୁ କରିବି ଆଉ।
ଭାଇ ମୋର ଭାତ ଖାଉଛନ୍ତି।
से आओ, नहीं तो
ମୁଁ ତ ଆଗ ଖାଇ ଦେଇଛି।
मेरे से बुरा कोई नहीं होगा।
ଦରକାର ଭାଇ ମତେ କହିଲେ ଆସ, ନହେଲେ ଗଳା କାଟିଦେବି।
ଭାଉଜ ପଳେଇଲେ ଭିଡ଼ିଓ କରିଦେବି ବୋଲି। କଣ କରୁଛ?
ସଫଲ।
ତମକୁ
ସଫଲ ଦେହ ପ୍ରତି କ୍ଷତିକାରକ।
ଖାଆନ୍ତି।
ସଫଳ କେହି ଖାଆନ୍ତୁ ନାହିଁ। ଏଟା ହେଉଛି ଦେହ ପ୍ରତି କ୍ଷତିକାରକ। ଏଟା ଜଷ୍ଟ ଆଡ଼ଭର୍ଟାଇଜମେଣ୍ଟ ପାଇଁ କହିଛି। ଏଟା ଦେହ ପ୍ରତି, ତମାଖୁ ସେବନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଫୋପାଡ଼ି ଦିଅ।
ଏଟାକୁ ମୁଁ ଫୋପାଡ଼ି ଦଉଛି। ମୁଁ ଖାଆନ୍ତୁ, ମୁଁ ଆପଣ ଖାଆନ୍ତୁ। କାଁ ତମାଖୁ ସେବନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।